ନୀଳଗିରି ଅବକାରୀ ବିଭାଗ, ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍ ଓ ବସ୍ତା, ଜଳେଶ୍ୱର ଏବଂ ସଦର ପୁଲିସ ପ୍ରଶାସନ ମିଳିତ ଭାବରେ ବାଲେଶ୍ୱରର ସହକାରୀ ଜିଲ୍ଲାପାଳଙ୍କ ନେତୃତ୍ୱରେ ପୁନ୍ଦାଳ ଓ ଆଖପାଖ ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣରେ ପୋଚ ଓ ମଦ ଜବତ କରିଛନ୍ତି, ଯାହାକି ଦୀର୍ଘ ଦିନ ଧରି ଏହି ସ୍ଥାନରେ ଦେଶୀ ମଦ ପ୍ରସ୍ତୁତି ଓ ଚାଲାଣ କରାଯାଉଥିବା ବେଳେ ବାରମ୍ବାର ଏହାକୁ ନେଇ ଅଭିଯୋଗ ହୋଇ ଆସୁଥିଲା। ତେଣୁ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ପ୍ରଶାସନ ସହ ସେଠାରେ ଚଢ଼ାଉ କରିଥିଲେ ଏବଂ ଘଟଣାସ୍ଥଳରୁ 10,000 ଉର୍ଦ୍ଧ୍ୱ କେଜିର ମହୁଲ ପୋଚ ଓ 200 ଲିଟର ଦେଶୀ ମଦ ସହ ବିପୁଳ ପରିମାଣରେ ରନ୍ଧା ସରଞ୍ଜାମକୁ ଜବତ କରାଯାଇଛି। ତେବେ ଜବତ ହୋଇଥିବା ପୋଚ ଓ ଦେଶୀ ମଦର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି ଏବଂ ଏହି କାରବାରରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଏହିପରି ମିଳିତ ଚଢ଼ାଉ ପରେ ମଦ ମାଫିଆଙ୍କ ଭିତରେ ଛନକା ପଶିଯାଇଛି।
ଆମର ଅବକାରୀ କମିଶନର ଏବଂ ଜିଲ୍ଲା କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ବିବେକ ନାୟକଙ୍କ ଡାଇରେକ୍ଟ ସୁପରଭିଜନରେ ଆଜି କନ୍ଦାଳ ଏବଂ ରାଜକିଶୋରପୁର ଅଞ୍ଚଳରେ ଚଢ଼ଉ କରାହେଇ ବିପୁଳ ପରିମାଣରେ ଅବକାରୀ ଜିନିଷ ଜବତ କରାହେଇଛି। ଏଥିରେ 5 ଗୋଟି କେସ୍ କରାହେଇଛି, ଯେଉଁଥିରେ କି 2 ଜଣଙ୍କୁ ମୁଦଲାକୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି। ଆଉ ଏଥିରେ 10,000 କେଜି ମହୁଲ ପୋଚ ଏବଂ 200 ଲିଟର ମଦ ଜବତ କରାହେଇଛି, ଯାହାର ଆନୁମାନିକ ମୂଲ୍ୟ 5,000 ଟଙ୍କାରୁ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏଇଟା ଆକ୍ଚୁଆଲି ଆମ ରଥଯାତ୍ରାକୁ ନଜରରେ ରଖିକି ସେମାନେ ମଦ ରାନ୍ଧିକି ସପ୍ଲାଏ କରିବା ଯୋଜନା କରିଥିବା ଆମ ବିଶ୍ୱସ୍ତରୁ ଖବର ପାଇ ଆମେ ଚଢ଼ଉ କରାଯାଇଥିଲା। କନ୍ଦାଳ ଆଉ ରାଜକିଶୋରପୁର ଏରିଆରେ, ନୀଳଗିରି ଥାନା ଅଣ୍ଡରରେ। ସେମାନେ ଏବେ ରିସେଣ୍ଟ କରାହେଇଥିଲା, ଆଗରୁ ବି ବହୁତ ଦିନ ତଳେ କରାହେଇଥିଲା, କିନ୍ତୁ ମଝିରେ ବନ୍ଦ ବାନ୍ଦ ହେଇଥିଲା। ବୋଧେ ଆମେ ଅନୁମାନ କରୁଛୁ ଏ ରଥଯାତ୍ରାକୁ ନଜର ରଖି ସେମାନେ ସ୍ପେଶାଲ କରାହେଇଥିଲା। 5 ଗୋଟି କେସ୍ କରାହେଇଛି, ସେଥିରେ 2 ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି।
ଏମାନଙ୍କ ନାଁରେ ପୂର୍ବରୁ କିଛି ମାମଲା ଥିଲା?
ନାଇଁ, ଏମାନଙ୍କ ନାଁରେ ପୂର୍ବରୁ ମାମଲା ନଥିଲା।
ପୁରା ଢାଳି ଦିଅ।
ମୋ ଗାଡ଼ି ପଛେଇ କହିବ।
କିଏ କିଛି
କିଛି ଅସୁବିଧା ନାହିଁ।
ବାସ୍।
ଟିକେ।
ଜୀବନ କିଏ ଆପଣ?